ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିବା ସ୍ୱାମୀ ଶେଷରେ ନୃଶଂସ ପାଲଟିଗଲା। ଦେଢ଼ ବର୍ଷ ପୂର୍ବେ ଭଲ ପାଇ ଦୁହେଁ ଦୁହିଁଙ୍କୁ ଅଗ୍ନିକୁ ସାକ୍ଷୀ ରଖି ପ୍ରେମ ବିବାହ କରିଥିଲେ। ହେଲେ ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ଶେଷରେ ସନ୍ଦେହୀ ସ୍ୱାମୀ ରାକ୍ଷସ ପାଲଟି ନିଜ ହାତରେ ସ୍ତ୍ରୀର ଜୀବନ ନେଲା। ଏଭଳି ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ। ସୂଚନା ମୁତାବକ, ଚାଉଳିଆ ଗ୍ରାମର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ପ୍ରଦୀପ ପ୍ରଧାନ ସେହି ଗ୍ରାମର ଡିପି ସେଣ୍ଡଙ୍କ ଝିଅ ରେଖା ସେଣ୍ଡଙ୍କୁ ଗତ ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପ୍ରଦୀପ ସେଣ୍ଟ୍ରିଂ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲା। ହେଲେ ବିବାହଘର ପରେ ରେଖାଙ୍କ ଚରିତ୍ରକୁ ନେଇ ସ୍ୱାମୀ ଅଙ୍ଗୁଳି ଉଠାଇ ପ୍ରଦୀପ ମାରପିଟ କରିଥିଲା। ହେଲେ ଗତକାଲି ଅପରାହ୍ନ 4ଟାରେ ପ୍ରଦୀପ ମଦ୍ୟପ ଅବସ୍ଥାରେ ଆସି ରେଖାଙ୍କ ସହ ଝଗଡ଼ା କରି ଏକ ବାଡ଼ିରେ ପିଟି ପିଟି ମାରିଦେଇଛି। ରେଖାର ବାପା ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଆଜି ମୁଖ୍ୟ ଚିକିତ୍ସାଳୟରେ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପୋଲିସ ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ପ୍ରଦୀପକୁ ଆଜି ସକାଳୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ରବି ଷେଣ୍ଢ।
ଯିଏ ମୃତ ହେଇଛନ୍ତି ନା, ଆପଣ ତାଙ୍କର କ'ଣ ହେବେ?
ବାପା।
କ'ଣ ହେଇଥିଲା କାଲି?
ଏ ବାଡ଼େଇକି ମାରିଦେଇଛି ଆଉ।
କ'ଣ ପାଇଁ?
କ'ଣ ସେ କଥା ସିଏ ଜାଣିଥିବ।
ଆପଣ କିଛି ଜାଣିନାହାନ୍ତି?
ନାଇଁ।
ଆଗରୁ କଳି?
ଆଗରୁ କଳି ବୋଲି ସବୁବେଳେ ତ 360 ଦିନ ଆଉ।
ଆପଣ ଥାନାରେ କେସ୍ ଦେଇଛନ୍ତି?
ହଁ, ଆଗରୁ ଦେଇଥିଲେ କେସ୍, ଫାଣ୍ଡିରେ ଦିଆହେଇଥିଲା, ଫାଣ୍ଡି ଫାଇନାଲ୍ କରିଦେଇଛି ଆଉ।
କାଲି ଆଜି ଦେଇଥିଲେ କେସ୍?
ହଁ, କାଲି ଦେଇଛୁ।
ଆଉ ଯିଏ ବାଡ଼େଇଥିଲେ ତାଙ୍କୁ ଧରା ପଡ଼ିଲେଣି?
ହଁ, ଧରା ପଡ଼ିଲେ।
କ'ଣ ଚାହୁଁଛନ୍ତି ଆପଣ?
ହଁ, ଚାହୁଁଛି କ'ଣ, ମୁଁ ନ୍ୟାୟ ଚାହୁଁଛି ଆଉ।
ପ୍ରଫୁଲ୍ଲ ପ୍ରଧାନ।
ଆଉ କ'ଣ ହେବେ?
ପୁଅ ହବ। କିଏ ଯିଏ ମାରିଛି। ହଁ।
ଘଟଣାସ୍ଥଳରେ ଥିଲେ?
ଆଜ୍ଞା, ନଥିଲି।
କାହିଁକି ଘଟଣା ହେଇଥିଲା ବୋଲି ଆପଣ?
କାହିଁକି ବୋଲି ସେ ସବୁବେଳେ ରାଗୁଛନ୍ତି, ସେ ମାଡ଼ ଇଏରେ ସେ ବାହାରିକି ପଳଉଛି, ଝିଅଟା ଘରୁ ବାହାରିକି ପଳଉଛି। ସେଠୁ ତାପରେ ତାକୁ ଆଣୁଛି ପୁଣି ଘରକୁ, ସେଠୁ ସେଇ ହିସାବରେ ତାକୁ ବାଡ଼ଉଛି ଆଉ କ'ଣ।
କାଲି କ'ଣ ପାଇଁ ଅତ୍ୟଧିକ ରାଗିକି ଏତେ?
କାଲି ବେଲିନି, 8 ଦିନ ହେଲା ତାକୁ ସେମିତି ସବୁଦିନ ବାଡ଼ଉଛି।
କାହିଁକି, କିଛି କାରଣ ଆପଣ ଜାଣିନାହାନ୍ତି?
ସେଇ ଏଇ ଘରୁ ବାହାରିକି ପଳଉଛି ବୋଲି ସେଇ ସବୁ ବାଡ଼ଉଛି ଆଉ କ'ଣ।
ଘରୁ କୁଆଡ଼େ ବାହାରିକି ପଳଉଛନ୍ତି?
ସେ ଯାଉଛି ତାଙ୍କ ଘରକୁ, ସେଠୁ ଯାଇକି ଖୋଜିକି ଆଣୁଛି, ଆଣିଲା ପରେ ଏଇ ରାଗରେ ବାଡ଼ଉଛି ଆଉ କ'ଣ। ଆଉ କାଲି ମୁଁ ବି ନଥିଲି, ଯାଇଥିଲି।
ତାଙ୍କ ଘରକୁ ବାହାରିକି ପଳଉଛନ୍ତି?
ଏଇ ମାଡ଼ ଭୟରେ।
କାଲି କ'ଣ କେମିତି ଘଟିଲା?
କାଲି ମୁଁ ନଥିଲି ସାର୍, ମୁଁ ଯାଇଥିଲି ଧାନ କାଟି ସକାଳୁ।
କେତେବେଳେ ଘଟଣା?
ଏଇଟା ଘଟିଛି ଦ୍ୱିପହରୁ ସନ୍ଧ୍ୟା 5ଟା 5:30 ଭିତରେ ଏଇ ଜିନିଷ କାମ ସରିଛି ଆଉ।
କ'ଣ କେମିତି କୋଉଥିରେ ବାଡ଼େଇଥିଲେ କ'ଣ?
ମୁଁ ନଥିଲି ସାରେ, ମୁଁ ଧାନ କାଟି ଯାଇଥିଲି। ଛୁଆ ଡାକିଲେ ଗଲାଠୁ ମୁଁ ଆସିଲା ବେଳକୁ ଦେଖିଲି ଯେ ପୁରା ଶେଷ ସୀମା ଆଉ କ'ଣ।
Bureau report, News 10 Odisha Live.